ତ ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ମୁଁ ରାଲକ୍ଷ୍ମୀ, ମୋ ଚ୍ୟାନେଲକୁ ଆପଣ ବହୁତ ବହୁତ ସ୍ୱାଗତ। ତ ସକାଳୁ ମୁଁ ଉଠି କାମ ଷ୍ଟାର୍ଟ କରିଦେଇଛି। ଆଉ କାଲି ଯେହେତୁ ଗୁରୁବାର, ଆଜି ପୁରା ସାଫ ସଫାଇ ହେଇସାରିଲାଣି। ଆଉ ଏବେ ମୋତେ ଟାଇମ୍ ହିଁ ନାହିଁ ଗାଧୋଇବା ପାଇଁ, କାରଣ ହଜବେଣ୍ଡଙ୍କ ଅଫିସ୍ ଅଛି। ତ ମୋତେ ଏବେ ନ ଗାଧୋଇକି ମୋତେ ଖାଇବା ବନେଇବାକୁ ପଡ଼ିବ। ତ ଦେଖନ୍ତୁ, ଦେଖେଇ ଦେଉଛି। ଏଠି ପୋଛା ଫୋଛା ଲଗେଇ ପାଣିଟା ବନ୍ଦ କରିଦେବା ହେଲା। ତ ମୁଁ ନା ଘର ପୁରା ପୋଛା ଫୋଛା ଲଗେଇକି ପୁରା କ୍ଲିନ୍ କରିଦେଇଛି। ମୋର କ୍ୟାମେରା ବ୍ୟାକ୍ରୁ ମୁଁ କଭରଟା କାଢ଼ିକି ଭିଡ଼ିଓ ବନାଉଛି। ତ କଭର କାଢ଼ିକି ଭିଡ଼ିଓ ବନେଇ ପାରିବିନି, କାରଣ କଭର କାଢ଼ିତେ କାଢ଼ିତେ ଟାଇମ୍ ଚାଲିଯିବ। ତ ମୁଁ ଫଟାଫଟ ଦେଖେଇ ଦେଉଛି ଆପଣଙ୍କୁ। କ୍ଲିନ୍ ହେଇଛି ଏଟା ବି। ଆଉ ଏଠି ଦେଖନ୍ତୁ, ବେଡ଼ସିଟ୍ ଫେଡ଼ସିଟ୍ ଧୋଇ ଦେଇଛି। ଆଉ କାଲି ରାତିରେ ଅଧା କପଡ଼ା ବି ଧୁଆ ହେଇଥିଲା। ବାହାରେ ପୁରା ପାଣି ମାରିକି ଧୋଇ ଦେଇଛି। ଦେଖନ୍ତୁ, ଆଉ ପାଣି ବୋହି ଚାଲିଛି। ଷ୍ଟାଣ୍ଡକୁ ସେଟିଂ କରିଦେଇଛି, କାରଣ ଏଠି ଝୋଟି ଫୋଟି ପକେଇବି। ତ ଦେଖିବେ, ଷ୍ଟାଣ୍ଡକୁ ରଖିଦେଇ କିଏ କିଛି କହିବ ଯଦି, କାରଣ କିଛି ତ କାହାର ଅସୁବିଧା ହେବନି, ଫିର୍ ବି ମାନେ ଲୋକଙ୍କ ଚିନ୍ତା ଶକ୍ତି ଏମିତି ଥାଏ ନା। ତ ଷ୍ଟାଣ୍ଡ ତ କରିଦେଇଛି, ଝୋଟି ଫୋଟି ପକେଇବି ଆଉ ସନ୍ଧ୍ୟାବେଳକୁ। ତାପରେ କିଚେନ୍ ବି ପୁରା କ୍ଲିନ୍ କରିଦେଇଛି ଏବେ। ଆଉ ଡବା ଫବା ଇଏ ସବୁ ପୋଛା ହେଇଛି। ଏଟା ବି ପୁରା ଝାଡ଼ିକି ପୋଛା ହେଇଛି। ଉପରେ ସବୁ ଝଡ଼ା ଝଡ଼ି କରିକି ଆଜି ମୁଁ ପୁରା କାମ ସାରିଲିଣି ହେଲା। ତ ଏବେ ବେଡ଼୍ ଦେଖନ୍ତୁ, ବେଡ଼୍ ବି ଏବେ ଚେଞ୍ଜ କରିଦେଇଛି, ବେଡ଼ସିଟ୍ ବି ପକାଇ ଦେଇଛି ଆଉ ପିଲୋ ବି ଲଗେଇ ଦେଇଛି। କିନ୍ତୁ ଗୋଟେ କଥା ହେଲା କ'ଣ ଜାଣନ୍ତି, ଏ ଗଦା ଯେ ଆମେ ବନେଇଥିଲୁ ନା, ଏ ଗଦାଟା ମାନେ ଫେଲୁଛି, ମାନେ ଫେଲୁଛି। ତ ମୁଁ ଏ ଗଦାଠୁ ଏଇଠି ରଖିଥିଲି ହେଲା, ତ ତାକୁ ମୁଁ ସେ କଣକୁ କରିଦେଇଛି, ପଲଟେଇ କଣକୁ କରିଦେଇ, କାରଣ ସେଟା ଦବିଗଲାଣି, ଏଟା ଦବି ନାହିଁ। ତ ଏଟା ଦବିଲେ ଏଟା ଆହୁରି ଫେଲିବ। ତ ପିଲୋ ଦେଖନ୍ତୁ ମୋ ପାଖରେ କେତିକି ହେଇଗଲାଣି, କାରଣ ଦୁଇଟା ବନେଇକି ଆଣିଲି, ତିନିଟା ଥିଲା, ଚାରିଟା ପିଲୋ ଥିଲା, ଦୁଇଟା ଆଉ ତିନିଟା ପିଲୋ ପୁଣି ମୁଁ କାଟିଦେଲି। ତ ପିଲୋ ସେଇଥିପାଇଁ ଏତିକି ହେଇଗଲା। ଆଉ ୟା ପାଇଁ ବେଡ଼ସିଟ୍ ନାହିଁ, କାରଣ ମୁଁ ସେଠି ଶୁଆ ଶୁଇ ପାଇଁ ଦୁଇଟା ବେଡ଼ସିଟ୍ ଏମର୍ଜେନ୍ସି ପାଇଁ ରଖେ, କାରଣ ଏ ବେଡ଼୍ ୟୁଜ୍ କରନ୍ତିନି। ତ ବେଡ଼୍ ଏଠି ପଡ଼ିଗଲା, ତ ବେଡ଼ସିଟ୍ ତ ଚେଞ୍ଜ କରିବି କାଲି ଯେହେତୁ ପୂଜା। ତ ମୁଁ ମ୍ୟାଟ୍ ଫ୍ୟାଟ୍ ବି ଧୋଇ ଦେଇଛି। ଆଉ ଏଠି ନୂଆ ମ୍ୟାଟ୍ ଆଣିଥିଲି ବସିକି ଖାଇବା ପାଇଁ, 2 ଦିନ ହେଇଛି ମୁଁ ତାକୁ ଧୋଇଲି ନାହିଁ, କାରଣ ନୂଆଟା, ତାପରେ ନନଭେଜ୍ କିଛି ହେଇନି ସେଥିର, ସେ ପାଇଁ ଧୋଇନି। ତ ମୁଁ ଏବେ ଯିବି ଖାଇବା ବନେଇବି, ଟାଇମ୍ ବିଲକୁଲ ନାହିଁ। ମେସିନ୍ ହେଇତେ ବସିଲାଣି। ମୁଁ ଅଟା ପାଇଁ କହିନି, ଅଟା ପିଆଜ ଡବା ଭାବୁଥିଲି ଫୋନ୍ କରି କହିଥିଲି ଅଟା ଆଣିବେ, ପିଆଜ ଫିଆଜ ଏକା ବି, ପିଆଜ ଅଛି ଚଳିଯିବ, କାଲି ତ ବିନା ପିଆଜ ହେବ, କିନ୍ତୁ କହିଦେଇଥାଉ ପୁଣି ଭୁସା କରିବେ। ତ ଚାଲନ୍ତୁ ଫଟାଫଟ ମୁଁ କାମ ସାରିଦିଏ। ତ ହ୍ୟାଲୋ ଫ୍ରେଣ୍ଡ, ଏବେ ହେଲାଣି ସନ୍ଧ୍ୟା 5। ଆଉ କାମ ତ ବହୁତ ଅଛି, କିନ୍ତୁ ଏବେ କିଛି କରିହେବନି। ପାଣି ଏଠି ଖୋଲିକି ଟିକେ ବନ୍ଦ କରିଦିଏ, ତାପରେ କଥା ହେବା ଆପଣଙ୍କ ସହିତ। ହେଲା, ତ 4ଟା ବେଳେ ଛୁଆକୁ ଟ୍ୟୁସନ୍ ଛାଡ଼ି ଛୁଡ଼ିକି ଆସିଲି। ଆସିକି ବସି ପଡ଼ିଲି, କାରଣ ଥଣ୍ଡା ଟିକେ ହେଇଯାଇଛି ନା, ଟିକେ ଭଲ ଲାଗୁନି ହେଲା। ଗୋଟେ ଲାଇଟ୍ ଅଛି। ତ ଲଗଭଗ ଅଧା ସାମାନ ମୁଁ ମାନେ ରେଡ଼ି ହେଇଯାଇଛି। ଆଉ ଛୁଆକୁ ନେଇକି ଆସିଲା ପରେ ସନ୍ଧ୍ୟା ଦେବି, ଝୁଟି ପକେଇବି, କାରଣ କପଡ଼ା ଚେଞ୍ଜ କରିବି ଆଉ ଧୁଆ କପଡ଼ା ପିନ୍ଧି କରିବି। ଆଉ ଏଠି ଦେଖନ୍ତୁ କପଡ଼ା, ଏଠି ବି କପଡ଼ା, ଏକୁ ଏବେ ମୁଁ ଫୋଲ୍ଡ କରିକି ରଖିବି, କାରଣ ମୁଁ ଏବେ ସନ୍ଧ୍ୟା ଦେଇ ଦେଇଥାନ୍ତି, କିନ୍ତୁ ମୁଁ ସନ୍ଧ୍ୟା ଦେବି ଯେ ଛୁଆକୁ ଆଣିତେ ଯିବି ଟ୍ୟୁସନ୍। ଆଉ ଟ୍ୟୁସନ୍ ଆଜି ତା'ର 5:30 ପର୍ଯ୍ୟନ୍ତ ଅଛି, 6ଟା ପର୍ଯ୍ୟନ୍ତ ନାହିଁ। ଆଉ ଆଜି ହିଁ ଗୋଟେ ଦିନ ଟ୍ୟୁସନ୍ ହେବ, କାଲିଠୁ 2 ଦିନ ଛୁଟି ରହିବ। ତ ଛୁଆ ଗଲାବେଳକୁ ବହୁତ କାନ୍ଦୁଥିଲା, କାରଣ ପଢ଼ା କରିନଥିଲା କିଛି। ପଢ଼ା ତ କରିଦେଲା, ତାର ଟିକେ ମନେ ରହିନଥିଲା। ତ ସେଇଟା ମ୍ୟାଡ଼ାମ୍ ଟିକେ ଗାଳି ଦେଇଥିଲେ, ତ ସେଇଟା ଡରିକି ପୁରା କାନ୍ଦିଥିଲା। ତ ବୁଝିକି ଛାଡ଼ିକି ତ ଆସିଛି। 5:30 ଯିବି, ନେଇ ଆସିବି, ଆସିକି କାମ ଷ୍ଟାର୍ଟ କରିବି। ତା ପୂର୍ବରୁ ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ ଛୋଟ ମୋଟ ଜିନିଷ ମୁଁ ଆଣିଛି। ଆଉ ଅଧା ଜିନିଷ ଫ୍ରିଜ୍ରେ ଅଛି, କାରଣ ଖରାପ ହେଇଯିବ। ତ ଦେଖେଇ ଦେଉଛି। ତାପରେ ଏ ଦେଖନ୍ତୁ, ତ ବ୍ୟାକ୍ କ୍ୟାମେରା କରୁଛି, ଦୁଣିଆ ଦୁଣିଆ ଦେଖାହେଉଛି। ତ ବ୍ୟାକ୍ କ୍ୟାମେରା କରିନି, ଫ୍ରଣ୍ଟ କରିବା ଦେଖିବା, ଫ୍ରଣ୍ଟ ଲାଇଟ୍ ରହିବନି। ତ ଚାଲନ୍ତୁ, ଇଏ ହେଲା ମାଆଙ୍କ ଚୁନିଟି। ଆଉ ମୁଁ ଏଠି ଗୋଟେ ଗ୍ଲାସ୍ ଆଉ ଦୁଇଟା ତାଟିଆ, କାରଣ ମୁଁ ମାଆଙ୍କର ନା ଭଗବାନଙ୍କ ପାଇଁ ମୁଁ ଭାବୁଥିଲି ପ୍ଲେଟ୍ ଅଲଗା କରିବି, କାରଣ ଯୋଗ ରଖିତେ ଜାଗା ହେଉନଥିଲା, ତ ସେଇ ପାଇଁ କରୁନଥିଲି। ତ ବହୁତ ସୁନ୍ଦର ଲାଗୁନି? ତ ଏଇଟା ଚୁନରି ହେଲା। ତ ଏଇଟା ତ କାଲି ମୁଁ ଏଥିରେ ଭୋଗ ଲଗେଇବି, ଛୋଟ ଗ୍ଲାସ୍ଟା। ଆଉ ଏଇଟା ଗୋଟେ ଅତର ଆଣିଛି, ମାନେ ସେଣ୍ଟ, ମାଆଙ୍କୁ କାଲି ଲଗେଇବି ଚୁନରି ଦେଇକି। ଆଉ କିଛି ସାମାନ ଥିଲା ଆଣିବା ପାଇଁ, ଯାଇପାରିଲିନି, କାରଣ ଟାଇମ୍ ରହିବନି ନା, ସେଇପାଇଁକା। ତ ଟିକେ ଦେଖାଯାଉଛି, ଜାଣିପାରୁଛି। କ'ଣ କରିବା, ଯେପର୍ଯ୍ୟନ୍ତ କଭର୍ ଚେଞ୍ଜ ନ କରିବି କିଛି କରିପାରିବିନି। ତ ଏଠି ମୁଁ ଆମ୍ବ ଡାଳ ହଜବେଣ୍ଡ ନେଇ ଆସିଥିଲେ, ଦୁଇଟା ଧୋଇକି ରଖିଦେଇଛି। ଆଉ ଏଠି ହେଲା ଏଇ ପତ୍ର ନା କ'ଣ ମୁଁ ଜାଣେନି ହେଲା। ତ ଏଇଟା ବଡ଼ ବଡ଼ ହେଇନଥିଲା, ଛୋଟ ଛୋଟ ହେଇଥିଲା, ମୁଁ ନେଇ ଆସିଲି। ଆଉ ଗୋଟେ ବଡ଼ ହେଇଥାନ୍ତା, ଦୁବ ବି ଆଣିକି ରଖିଦେଇଛି। ଆଉ ହଜବେଣ୍ଡ ବରକୋଳି ପତ୍ର ନେଇ ଆସିଛନ୍ତି ଅଫିସରୁ, ସେ ନେଇ ଆସିବେ, କାରଣ ଏଠି ପାଖରେ ବରକୋଳି ପତ୍ର ପାଇଁ, କାରଣ ଏମାନଙ୍କର ପୂଜା ହୁଏନି ବରକୋଳି ପତ୍ର, ତ ସେଇ ଗଛ ବେଶୀ ଯାହା ମତଲବ ସେ ଗଛ ଦୂରକୁ ଟିକେ ଯିବାକୁ ପଡ଼ିବ, ତ ଟାଇମ୍ ହେଲାନି, ମୁଁ ଯାଇପାରିବିନି, ଟାଇମ୍ ମାନେ ଟାଇମ୍ ଚାଲିଯିବ, ତ ପଳେଇ ଆସିଲି। ତ ହଜବେଣ୍ଡ ନେଇ ଆସିଛନ୍ତି। ତ ଚାଲନ୍ତୁ, ଏଠି ରେଡ଼ି ହେଇଗଲା। ତ ଫଟାଫଟ ମୁଁ ଏବେ, ସରି, କ୍ୟାମେରା ବନ୍ଦ କରି ମୁଁ କଥା ହେଉଛି। ଏବେ ମୁଁ ଫୋଲ୍ଡ କରିଦିଏ, ତାପରେ ଯିବି ଛୁଆକୁ ଆଣିତେ। ଆଉ ଭୋଗ ଫୋଗ ସବୁ ନେଇ ଆସିଛନ୍ତି, ରଖିଦେଇଛି। ଆଉ ମୋତେ ଟିକେ ଆଜି ମୁଣ୍ଡ ଫୁଣ୍ଡ ଧୋଇ ଦେଇଛି, ବହୁତ ଥଣ୍ଡା, ଟିକେ ମେଡ଼ିସିନ ଖାଇବାକୁ ପଡ଼ିବ, ନହେଲେ କିଛି କାମ ସକାଳୁ କରିହେବନି। ତ ଆସିଲେ ବାବୁକୁ ସନ୍ଧ୍ୟା ଦେଇକି ଝୋଟି ଗ୍ରାଇଣ୍ଡିଙ୍ଗ କରିନାହିଁ। ଆଉ ମୁଁ ନା ଭିଜେଇ ଦେଇଛି ମୁଗ ଚଣା ଟିକେ ପ୍ରସାଦ ଲଗେଇବା ପାଇଁ, ଆଉ ଫଳମୂଳ ଅଛି, ପ୍ରସାଦ ଲଗେଇଦେ। ଆଉ ଭାବୁଛି କାଲି ସକାଳୁ ଯଦି ଟାଇମ୍ ହେଲା ମାଆଙ୍କ ପାଇଁ କିଛି ମିଠା ବନେଇବି ନହେଲେ ଭାବୁଛି। ଠିକ୍ ଅଛି, ତ ଦେଖିବା କାଲି କ'ଣ ହେଉଛି। ତ ଚାଲନ୍ତୁ, ମୁଁ କାମ ସରେଇ। ତ ହ୍ୟାଲୋ ଫ୍ରେଣ୍ଡ, ଏବେ ହେଲାଣି 7:30 और ମୋର କାମ ସରିଗଲାଣି ସବୁ, ମାନେ ଖାଇବା ପିଇବା ସରିନି, ଖାଲି ପୂଜା ଯେତିକି କାମ ଯେଉଁ ଥିଲା, ଝୋଟି ଫୋଟି ପକାଇବା, ଭଗବାନ ବର୍ତ୍ତନ ଧୋଇବା, ସବୁ ସରିଦେଇଛି। ଆଉ ମୁଁ ଯେ କହୁଥିଲି ମୋତେ ଥଣ୍ଡା ହେଇ ମୁଣ୍ଡ ଟିକେ ପେନ୍ ଥିଲା, ମେଡ଼ିସିନ ଖାଇ କାମ କଲି, ବାହାରେ କଲି, ମୋତେ ଲାଗୁଛି ସେଇଥିପାଇଁ କି ଥଣ୍ଡା ଲାଗିଗଲା। ତ ଆପଣ ଦେଖୁଛି, ତ ଇଏ ଏଠି ପାଠ ପଢ଼ାରେ ବସି ତାର ପଢ଼ୁଛି, ଦେଖେଇ ଦେଉଛି କେମିତି କ'ଣ କୁହନ୍ତୁ। ଆରେ ଆରେ ଆରେ, ଏଠି ଦେଖନ୍ତୁ, ମୁଁ ଖାଲି ବେଶୀ ବନେଇନି, ଖାଲି ଦୁଆର ସାମ୍ନାରେ ଖାଲି ମାଆଙ୍କ ପାଦ ଫାଦ ବନେଇ ଦେଇଛି। ଆଉ ଏପଟେ ଦେଖେଇ ଦେଉଛି ଆପଣଙ୍କୁ, ନେଇ ଘୁଷେଗା। ତ ଏପଟେ ବାହାରେ ଏମିତି କରିଦେଇଛି ହେଲା। ଆଉ ସେଠି ବି ଚଉଁରା ପାଖରେ ବି କରିଦେଇଛି। ଏତିକି ବାସ୍। ଏଠି ଆମର ଛୋଟ, ଆଉ ବେଶୀ କଲେ ପାଦରେ ଲାଗିଲେ ଭଲ ନୁହେଁ, ତ ଏମିତି କରିଦେଇଛି। ତାପରେ ଏଠି ସବୁ କପଡ଼ା ଫପଡ଼ା ରେଡ଼ି କରି ଏବେ ରଖିଲି, ସବୁ ସବୁ କ୍ଲିନ୍ କରିଦେଲି। ଆଉ ଏଠି ଧୋଇକି ବି ବାସନ ଫାସନ ରଖିଦେଇଛି, ସକାଳୁ ଉଠି ପୂଜା କରି। ଏଠି ଦେଖ କରିଛି, ଶୁଖି ବି ନାହିଁ। ଆଉ ଅଧା ତ ରେଡ଼ି କରି ରଖିଦେଇଛି, ଝୁଣା ଫୁଣା ବି ମୁଁ ରେଡ଼ି କରି ରଖିଦେଇଛି, କାଲି ଯେମିତି ଗନ୍ଦା ବେଶୀ ନା ହଉ। ଆଉ ଏଠି ହଳଦୀ ଫଳଦୀ ସବୁ କାଢ଼ିକି ରଖିଦେଇଛି, କାଲି ମୋତେ ଦରକାର ହେବ ଏଠିର। ଠିକ୍ ଅଛି, ସବୁ ରେଡ଼ି କରିଦେଇଛି। ଆଉ କିଛି ନାହିଁ। ଏଠି ଯାହା ଏଇ ରୁମ୍ଟା ପୁରା ତ ମାନେ ଏମିତି ହିଁ ରେଡ଼ି କରିଛି। ଆଉ ଏ ଡବା ପୁରା କାଢ଼ିକି ସଫା କରି ଏକୁ ସବୁ ରେଡ଼ି କଲି, ତ ଏତେ ଟାଇମ୍ ସେଇ ପାଇଁ ଗଲା। ତ କିଚେନ୍ର ଯେମିତି ସେମିତି ପଡ଼ିଛି, ମୁଁ ଏବେ କରିପାରିବିନି, କାରଣ ମୋତେ ଏବେ ବହୁତ ଜୋର ମୁଣ୍ଡ ପେନ୍ କଲାଣି, ତ ମୁଁ ଟିକେ ଶୋଇବି। ତ ଏଠି ଦେଖନ୍ତୁ, ଏଠି ଭୋଗ ଲଗାଇବା ପାଇଁ ଭିଜେଇ ଦେଇଛି, ରାତିରେ ଶୋଇଲା ବେଳେ ଛାଙ୍କିକି ରଖିଦେବି ତାକୁ, ଗଜାରକ ହେଇଯିବ। ଆଉ ଏଇଟା ହେଲା ଚାଉଳ ଚୁନା କରିଥିଲି ଯେଉଁ ପିଠଉ, ମାନେ ଝୋଟି ଦେବା ପାଇଁ, ଏଇଟା ବଞ୍ଚି ଯାଇଛି, ତ ୟାକୁ ମୁଁ ଫ୍ରିଜରେ ରଖିଦେବି, ଆର ଗୁରୁବାର ବି ୟୁଜ୍ ହେଇପାରିବ। ତ ଚାଲନ୍ତୁ, ରୋଷେଇ ତ କିଛି କରିନାହିଁ, ତରକାରୀ ଅଛି ଦ୍ୱିପହରର, ପୁରୀ ଟିକେ କରିଦେବି। ଆଉ ଏଠି ପଡ଼ିଛି, ମୁଁ ଭାବିଲି ଧୋଇବି, ମୋତେ ଏ ସମୟ ବଳ ହିଁ ପାଉନି। ତ ଆଜି ଏଗୁଡ଼ା ସବୁ କ୍ଲିନ୍ କରିଛି, ସବୁ କ୍ଲିନ୍। ଠିକ୍ ଅଛି। ଭାବୁଥିଲି ଆଜି କିଛି ୟୁନିକ୍ ଭିଡ଼ିଓ ବନେଇବି କି ଖୋଲା କରିଦିଏ, କାରଣ ପାଣି କେତେବେଳେ କ'ଣ କହିହେବନି, କାରଣ ସାମ୍ନା ଘର ଭଡ଼ା ଲାଗିଗଲାଣି, ଆସିନାହାନ୍ତି ଲୋକ କିନ୍ତୁ ଲାଗିଗଲାଣି। ତ ଭାବୁଥିଲି ଆଜି କିଛି ୟୁନିକ୍ ଭିଡ଼ିଓ ବନେଇବି। ତ ଆଜି ଏତେ ସାରା କାମ ଭିତରେ ନା ମୋତେ ଦେହଟା ବି ଖରାପ କରିଦେଲି ମୁଁ। ଆଉ ଦେହ ଖରାପ ହେଲେ ମନଟା ଭଲ ଲାଗେନି, ମାନେ ସେ ଜିନିଷ ଉପରେ ଫୋକସ୍ ରୁହେନି। କିନ୍ତୁ ଏତିକି ଗୋଟେ କଥା ତ କହିବି, ଆମର ଯେତେବେଳେ ପୂଜା ପର୍ବ ଆସେ ନା, ମନଟା ଉତ୍ସାହିତ ହୋଇଯାଏ କେମିତି ସେ ଜିନିଷ କରିବା ପାଇଁ। ମୁଁ ଜାଣେନି ଆପଣଙ୍କୁ ହେଉଥିବ ନାହିଁ, କିନ୍ତୁ ମୋର ଏଠି ଥିବା ନଖ ବାଜିକି ଛିଡ଼ି ଯାଇଥିଲା, ତ ଏଠି ଘା ରୋଗ ହେଇଥିଲା, ତ ଏଇ ସାଙ୍ଗେ ସେଇଟା ଉଠିଗଲା ଏଇ ସାଙ୍ଗେ ହେଲା।
ତ ସେଇ ଜିନିଷଟା ମୋତେ ବହୁତ ଇଏ ଲାଗେ। ଆଉ ଏକୁ ମୁଁ ଏ ପିଟିମି ଯାଇ ସାଙ୍ଗେ ପାଠ ପଢ଼ିଲା ବେଳେ ବଦମାସି, ଏଠି ସେଠି ବୁଲୁଛି। ତା ମ୍ୟାଡ଼ାମ୍ ଗାଳି ଦେଇଛନ୍ତି ପାଠ ମନେ ରହୁନି ବୋଲି, ଫିର୍ ବି ବୁଲୁଛି ହେଲା। ତ ମୁଁ ଏବେ ଯାଉଛି ଟିକେ ଶୋଇକି ରେଷ୍ଟ କରିବି। ଆଉ ଏତିକି ବହୁତ ଭଲ ଲାଗେ। ଆଉ ସକାଳୁ ଉଠି ଦେଖିବି କ'ଣ କରିପାରୁଛି ମୁଁ କ'ଣ ନାହିଁ। ମାଇଣ୍ଡରେ ବହୁତ ସାରା ଜିନିଷ ଅଛି, ଏମିତି ଏମିତି କରିବି, କାରଣ ମାଣବସା ତ ଆମର ନାହିଁ, କିନ୍ତୁ ମାଣବସା ପୂଜାକୁ ପୂଜାରେ କଲାଭଳିଆ ମୋତେ ଲାଗେ। ତ ମୁଁ ସେଇ ଚେଷ୍ଟା କରେ କି ମାଆଙ୍କୁ ଟିକେ ମୁଁ ମୋର ଯେତିକି ଭାବ, ମୁଁ ମାଆଙ୍କୁ ଯେତିକି ପୂଜା ପାଠ ମାନେ ମୋ ସକ୍ଷମ ଅନୁସାରେ ମୁଁ କରିବି। ତ ଚାଲନ୍ତୁ, till then bye bye. Next video ପୁଣି ଦେଖାବ। କାଲି କ'ଣ କରିବି କ'ଣ ନାହିଁ ଆପଣଙ୍କ ସହିତ ସେୟାର କରିବି। ଆଉ କ'ଣ କହୁଥିଲି? ହଁ, ମୋବାଇଲ କଭର୍ ଯୋଗୁଁ ମୋତେ ବହୁତ ହଇରାଣ ହେବାକୁ ପଡ଼ୁଛି। ମୋବାଇଲ କଭର୍ କାଢ଼ୁଛି, ଲଗାଉଛି, ଆଉ ମୋବାଇଲ ଇଜିଲି ବାହାରୁନି, ପୁରା ସେଟ୍ ହେଇଗଲା ରହୁଛି ପ୍ଲାଷ୍ଟିକଟା ନା। ତ ଏଠି ବାସନ ଫାସନ ଧୋଇଥାନ୍ତି, ଧୋଇ ପାରିବିନି, ପାଣିଟା ପକାଇଦେଲେ ଫୁଲ୍ ହେଇଯିବ। ତ ଚାଲନ୍ତୁ, till then bye bye. Next video ପୁଣି ଦେଖାହେବ। ଆଉ ଏବେ ରୋଷେଇବାସ ମୁଁ କରିବିନି, ଉଠିବି 9ଟା ବେଳକୁ କରିବି ହେଲା। ତ ବାଏ ବାଏ।